କୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ ଉପରେ ତଦନ୍ତ ହେବ। ସର୍ବୋଚ୍ଚ ଅଦାଲତର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ ଉତ୍ସବ ବଂଶ ଆଣିଥିବା ଷଡ଼ଯନ୍ତ୍ର ଅଭିଯୋଗର ତଦନ୍ତ କରିବେ। ସିବିଆଇ ନିର୍ଦ୍ଦେଶକ, ଆଇବି ମୁଖ୍ୟ ଜଷ୍ଟିସ୍ ପଟ୍ଟନାୟକଙ୍କୁ ମାମଲାର ତଦନ୍ତରେ ସହଯୋଗ କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଓ ଷଡ଼ଯନ୍ତ୍ରର ତଦନ୍ତ ପୃଥକ ପୃଥକ ଭାବରେ ହେବ ବୋଲି ତିନିଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଷଡ଼ଯନ୍ତ୍ର ପଛରେ କ୍ଷମତାଶାଳୀ ଓ ଉଚ୍ଚ ବ୍ୟକ୍ତିଙ୍କର ହାତ ରହିଥିବା ନେଇ ଆଶଙ୍କା କରିଛନ୍ତି ଖଣ୍ଡପୀଠ। ତେବେ ନ୍ୟାୟପାଳିକା ପ୍ରଧାନ ବିଚାରପତି ଭଳି ପଦ ଓ ପଦବୀ ବିରୋଧରେ ଷଡ଼ଯନ୍ତ୍ରରୁ କ୍ଷାନ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟର ଓକିଲ ଉତ୍ସବ ବଂଶ ଅତିରିକ୍ତ ସତ୍ୟପାଠ ଓ ବନ୍ଦ ଲଫାପାରେ ପ୍ରମାଣ ଦାଖଲ କରିବା ପରେ ଆଜି ମାମଲାର ଶୁଣାଣି ହୋଇଥିଲା। ଅଭିଯୋଗ ଏକ ସାଂଘାତିକ ଷଡ଼ଯନ୍ତ୍ର ବୋଲି ସେ ସତ୍ୟପାଠରେ ଜଣାଇଥିଲେ।